ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଆଧୁନିକ ଭାରତର ଜନକ କାହାକୁ କୁହାଯାଏ? Option A Mahatma Gandhi, option B Lala Lajpat Rai, option C Raja Rammohan Roy, option D Bhagat Singh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜା ରାମମୋହନ ରାୟ। ପରବର୍ତ୍ତୀ ପ୍ରଶ୍ନ, ମହାସାଗର ପ୍ରଶାନ୍ତ ଦ୍ୱୀପ dash. Option A Ireland, option B Netherland, option C Borneo, option D Greenland. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗ୍ରୀନଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? Option A gram, option B litre, option C ton, option D quintal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲିଟର। ପରବର୍ତ୍ତୀ ପ୍ରଶ୍ନ, CNG ର ଫୁଲ୍ ଫର୍ମ କ'ଣ? Option A converted natural gas, option B condensed natural gas, option C conducted natural gas, option D compressed natural gas. ଏହାର ସଠିକ୍ ଉତ୍ତରଟି ହେଉଛି option D compressed natural gas. ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୌଦ୍ଧ ଶିକ୍ଷାର କେନ୍ଦ୍ର ଥିଲା? Option A Vikramshila, option B Varanasi, option C Girnar, option D Ujjain. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିକ୍ରମଶିଳା। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏବଂ ଚୀନ ମଧ୍ୟରେ ସୀମା ନିର୍ଦ୍ଧାରଣ କରୁଥିବା ରେଖାର ନାମ କ'ଣ? ଅପସନ୍ ଏ ରେଡକ୍ଲିଫ୍ ରେଖା, ଅପସନ୍ ବି ମ୍ୟାକମୋହନ ରେଖା, ଅପସନ୍ ସି ଡୁରାଣ୍ଡ ରେଖା, ଅପସନ୍ ଡି ଷ୍ଟେଟଫୋର୍ଡ ରେଖା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମ୍ୟାକମୋହନ ରେଖା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ନିମ୍ନଲିଖିତ ଅନୁଗାମୀମାନଙ୍କ ମଧ୍ୟରୁ କିଏ ପେଶାରେ ଜଣେ ଶିକ୍ଷକ ଥିଲେ? Option A Rajendra Prasad, option B Brajakishore Prasad, option C J B Kripalani, option D N N Sinha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜେ ବି କୃପଳାନୀ। ପରବର୍ତ୍ତୀ ପ୍ରଶ୍ନ, 21 ଏପ୍ରିଲ 1526ରେ ହୋଇଥିବା ପ୍ରଥମ ପାନିପତ ଯୁଦ୍ଧରେ ବାବରଙ୍କଠାରୁ କିଏ ପରାଜିତ ହୋଇଥିଲେ? Option A Sher Shah Suri, option B Ibrahim Lodi, option C Muhammad bin Tughlaq, option D Alauddin Khilji. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇବ୍ରାହିମ ଲୋଦି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୋଗଲ ସମ୍ରାଟ ଦିନ ପନାହ ନାମକ ପୁସ୍ତକାଳୟର ପାହାଚରୁ ଖସି ପଡ଼ିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା? Option A Babur, option B Akbar, option C Jahangir, option D Humayun. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହୁମାୟୁନ। ପରବର୍ତ୍ତୀ ପ୍ରଶ୍ନ, ଜୈନ ପରମ୍ପରା ଅନୁସାରେ ତୀର୍ଥଙ୍କରମାନଙ୍କ ମଧ୍ୟରେ ବର୍ଦ୍ଧମାନ ମହାବୀର କେଉଁ ସ୍ଥାନରେ ଥିଲେ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦଶମ, ଅପସନ୍ ସି 18ତମ, ଅପସନ୍ ଡି 24ତମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 24ତମ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜନୈତିକ ଦଳର ସ୍ଥାପନା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଦ୍ୱାରା ହୋଇଥିଲା? Option A Swaraj party, option B Samaj Samata party, option C ଭାରତୀୟ ଜାତୀୟ କଂଗ୍ରେସ, ଅପସନ୍ ଡି ସ୍ୱତନ୍ତ୍ର ଶ୍ରମିକ ଦଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସ୍ୱତନ୍ତ୍ର ଶ୍ରମିକ ଦଳ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର କୌଣସି ସଦସ୍ୟ ଲଗାତାର କେତେ ଦିନ ଅନୁପସ୍ଥିତ ରହିଲେ ତାଙ୍କର ସଦସ୍ୟତା ସମାପ୍ତ ହୋଇଯାଏ? ଅପସନ୍ ଏ 2 ମାସ, ଅପସନ୍ ବି 3 ମାସ, ଅପସନ୍ ସି 6 ମାସ, ଅପସନ୍ ଡି 9 ମାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2 ମାସ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ କାଳ୍ପନିକ ରେଖା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଅଛି ତାହାର ନାମ କ'ଣ? ଅପସନ୍ ଏ କର୍କଟ ରେଖା, ଅପସନ୍ ବି ମକର ରେଖା, ଅପସନ୍ ସି ଭୂମଧ୍ୟ ରେଖା, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୂମଧ୍ୟ ରେଖା। ପରବର୍ତ୍ତୀ ପ୍ରଶ୍ନ, ହିମାଳୟର ଦ୍ୱିତୀୟ ଏବଂ ବିଶ୍ୱର ତୃତୀୟ ସର୍ବୋଚ୍ଚ ପର୍ବତ ଶିଖର କାଞ୍ଚନଜଙ୍ଗା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Sikkim, option B Assam, option C Uttarakhand, option D Himachal Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିକିମ। ପରବର୍ତ୍ତୀ ପ୍ରଶ୍ନ, ସକାଳେ 4ଟି ଗୋଡ଼, ଦ୍ୱିପହରରେ 2ଟି ଗୋଡ଼ ଓ ସନ୍ଧ୍ୟାରେ 3ଟି ଗୋଡ଼ରେ ଚାଲେ, ତାହା କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଶୈଶବ, ଯୌବନ ଓ ବାର୍ଦ୍ଧକ୍ୟ।